ରାସ୍ତାରେ ଶୋଇଥିବା ଶ୍ରମିକଙ୍କ ଉପରେ ମାଡ଼ିଗଲା ବୋରିଂ ଗାଡ଼ି। ଦୁର୍ଘଟଣାରେ 4 ଜଣ ଶ୍ରମିକଙ୍କ ମୃତ୍ୟୁ, ଜଣେ ଗୁରୁତର। ବରଗଡ଼ ମେଲଛାମୁଣ୍ଡା ଥାନା ବିରଜାମ ଗାଁରେ ଅଘଟଣ। ମୃତ ଶ୍ରମିକମାନେ ମଧ୍ୟପ୍ରଦେଶର ହୋଇଥିବା ସୂଚନା। ଅନୁଗୁଳ ମୁଣ୍ଡଢିପା ସାହିରେ ଦୁଇ ଶିଶୁଙ୍କୁ କୂଅକୁ ଫିଙ୍ଗି ହତ୍ୟା ଘଟଣା। ଯାଆଁଳା ଶିଶୁଙ୍କ ମା ସେମାନଙ୍କୁ କୂଅରେ ଫିଙ୍ଗି ଦେଇଥିବା ପରିବାର ଲୋକଙ୍କର ଅଭିଯୋଗ। ମୃତକ 3 ମାସର ଦୁଇ ଶିଶୁଙ୍କର ମୃତ୍ୟୁକୁ ନେଇ ପୋଲିସର ତଦନ୍ତ ଜାରି। ବାଲେଶ୍ୱର ପୋଲିସ କବ୍ଜାରେ 8 ଜଣ ଏଟିଏମ୍ ଲୁଟେରା ଗିରଫ। 8 ଜଣଙ୍କ ମଧ୍ୟରେ ଅଛି ଜଣେ ଦିବ୍ୟାଙ୍ଗ। ବାଲେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଧରିଲା ଲୁଟେରାଙ୍କୁ। ଡିସେମ୍ବର ଶେଷ ଏବଂ ଜାନୁଆରୀ ପ୍ରଥମ ସପ୍ତାହରେ ବିଭିନ୍ନ ସ୍ଥାନରେ ଏଟିଏମ୍ ଲୁଟ୍ ଉଦ୍ୟମ କରିଥିଲେ ଗ୍ୟାଙ୍ଗ। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଗ୍ୟାଙ୍ଗଷ୍ଟର ସକିଲ। ସକିଲ ସମେତ 4 ସହଯୋଗୀଙ୍କୁ ଉଠାଇ ନେଲା ପୋଲିସ। ବନ୍ଧୁକ ଏବଂ ଗୁଳି ଜବତ। ହତ୍ୟା, ଦାଦାବଟି ଭଳି ରହିଛି ଅନେକ ଅପରାଧିକ ମାମଲା। କନ୍ଧମାଳ ଜିଲ୍ଲା ବୌଦ୍ଧ ସୀମାନ୍ତରେ ମାଓ କ୍ୟାମ୍ପ ଧ୍ୱଂସ। ଏସ୍ଓଜି ଯବାନଙ୍କ କମ୍ବିଂ ଅପରେସନ ବେଳେ ବୁଢ଼ାଖୋଲ ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱଂସ ହେବା ସହିତ ଛତ୍ରଭଙ୍ଗ ଦେଲେ 25ରୁ 30 ଜଣ ମାଓବାଦୀ। ସର୍ଚ୍ଚ ଅପରେସନ ଜାରି ରହିଥିବା ଦକ୍ଷିଣାଞ୍ଚଳ ଆଇଜିଙ୍କ ସୂଚନା। ଇରାନ ଆକ୍ରମଣର ଜବାବ ଦେଲା ପାକିସ୍ତାନ। ଇରାନରେ ବଲୁଚିସ୍ତାନ ଆତଙ୍କବାଦୀ ଶିବିର ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। କେତେକ ଆତଙ୍କବାଦୀଙ୍କ ସହିତ ମହିଳା ଏବଂ ଶିଶୁ ପ୍ରାଣ ହରାଇଥିବା ସୂଚନା। ଇରାନ ସୀମାରେ 48 କିଲୋମିଟର ଭିତରେ ପଶି ଏୟାର ଷ୍ଟ୍ରାଇକ୍ କରିଥିବା ପାକ୍ ବାୟୁସେନାର ଦାବି।